ଗତ 2020 ଅଗଷ୍ଟ ମାସରେ ପ୍ରବଳ ବର୍ଷା କାରଣରୁ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଏହି ବନ୍ୟାରେ ଟସର ଶିଳ୍ପ ଲାଗି ପ୍ରସିଦ୍ଧ ଯାଜପୁର ଜିଲ୍ଲା ଗୋପାଳପୁରର ବୁଣାକାରମାନେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ବନ୍ୟା ପାଣି ଘରେ ପଶିଯିବାରୁ ସମସ୍ତ କଞ୍ଚାମାଲ ସହ ତନ୍ତଗୁଡ଼ିକ ନଷ୍ଟ ହୋଇଯାଇଥିଲା। ରାଜ୍ୟ ସରକାର ଏହାକୁ ହୃଦୟଙ୍ଗମ କରି ବୁଣାକାରମାନଙ୍କୁ 4100 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିବା ପରେ ଗତ ଫେବୃଆରୀ ମାସରେ ସ୍ୱତନ୍ତ୍ର ରିଲିଫ କମିଶନର ବୁଣାକାରମାନଙ୍କ ସହାୟତା ଲାଗି ପ୍ରାୟ 33 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ସରକାରୀ ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ବୁଣାକାରମାନେ। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟ ଶିଳ୍ପୀ ମହାସଂଘର ସମ୍ପାଦକ ଓ ଜିଲ୍ଲା ସଂଘର କର୍ମକର୍ତ୍ତା। ଆଜି କହ୍ନେଇପୁରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏହି ବିଷୟ ନେଇ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ତେଣୁ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ଘେରାଉ କରିବା ସହ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଆରେ, ବନ୍ୟା ଯେତେବେଳେ ଆସିଲା, ନଈ ପାଣି ତ ଏକଦମ ଜୋରସୋର ଆସିଲା। ଦୁଇ ତିନିଟା ଘାଇ ଭାଙ୍ଗିଲା। ଆଉ ଘାଇ ଭିତରେ ଯେଉଁ ଘର ଭିତରେ ପାଣି ପଶିଲା, ଲୋକ ତ ରହିପାରିଲେନି, ଜିନିଷପତ୍ର ଯାହା ଥିଲା ତ ସବୁ ନଷ୍ଟ ହେଲା। ଆଉ ମାନେ କାହାର 5 ଲକ୍ଷ, କାହାର 3 ଲକ୍ଷ, କାହାର 10 ଲକ୍ଷ, କାହାର ଲକ୍ଷେ, କାହାର 20,000, 10,000, ଏଭଳି ମଧ୍ୟ ଘର ଭିତରେ ଜିନିଷ ସବୁ ଥିଲା। ଆଉ ସୂତା ଲୁଗା ଭଲ ମନ୍ଦ ସବୁ ନଷ୍ଟ ହେଇଗଲା। ଆଉ ପାଣିରେ ତିନ୍ତିଗଲା, ଲୋକ ତ ରହିପାରିଲେନି, ଲୋକ ଉପରକୁ ଉଠିଲେ। ଆଉ ଲୋକ ଯେତେବେଳେ ବନ୍ଧ ଆଡ଼େ ପଳେଇ ଆସିଲା, ସେ ରହିବେ କେମିତି? ତେଣୁ ପାଣି ପଶିକି ଯାହା କ୍ଷୟକ୍ଷତି ହେବା କଥା ହେଇଗଲା। କିନ୍ତୁ ତାର ତ ସରକାର କିଛି ମୂଲ୍ୟ ଆମକୁ ଦେଇପାରିବେ ନାହିଁ। କିନ୍ତୁ ସରକାର ଯେଉଁଟାକୁ କହିଥିଲେ 4100 ଟଙ୍କା ଲେଖା ଦିଅନ୍ତୁ, ସେଇଟା ବି ଅଦ୍ୟାବଧି ମିଳିଲା ନାହିଁ। ତେଣୁ ସେଥିପାଇଁ ଆମେ ନବୀନ ବାବୁଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଆମକୁ ଆମ କ୍ଷତିପୂରଣଟାକୁ ବହନ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଟିକେ ଯଦି ଆମ ଉପରେ ନବୀନ ବାବୁ ଦୟା କରନ୍ତେ, ତାହେଲେ ଗୋପାଳପୁର ବୁଣାକାରମାନେ ଟିକେ ଭଲରେ ଚଳେଇ ପାରନ୍ତେ ବୋଲି ଆମେ ଆଶା କରୁଛୁ।
ଆପଣ ଜାଣିଛନ୍ତି, ଯାଜପୁର ଜିଲ୍ଲାର ବୟନ ଗ୍ରାମ ଭାବେ ଗୋପାଳପୁର ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ସୁପରିଚିତ। ଏଠାକାର ଟସର ଲୁଗା ଅନେକ ସୁଖ୍ୟାତି ଆଣିଦେଇଛି ଏ ଗାଁକୁ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତ 2020 ମସିହା ଅଗଷ୍ଟ ମାସରେ ଗୋପାଳପୁର ଗାଁ ଦେଇ ପ୍ରବାହିତ ଯେଉଁ ବ୍ରାହ୍ମଣୀ ନଦୀ, ସେଠି ତିନୋଟି ଘାଇ ହେଲା ଏବଂ ଗାଁ ଭିତରେ ପାଣି ପଶିଲା ଏବଂ ବୁଣାକାରମାନଙ୍କର ନାହିଁ ନଥିବା କ୍ଷତି ଘଟାଇଲା। ଲୁଗା ମଧ୍ୟ ପାଣିରେ ଭାସିଗଲା, ସୂତା ନଷ୍ଟ ହେଲା, ତନ୍ତ ନଷ୍ଟ ହେଲା, ଘର ନଷ୍ଟ ହେଲା। ଏବଂ ଓଡ଼ିଶା ଶିଳ୍ପୀ ମହାସଂଘ ଦାବି ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେପ୍ଟେମ୍ବର ମାସରେ ଯେ ଆମେ ପ୍ରତି କ୍ଷତିଗ୍ରସ୍ତ ବୁଣାକାରଙ୍କୁ ଆମେ 4100 ଟଙ୍କା ଲେଖାଏଁ ଆମେ ସହାୟତା ପ୍ରଦାନ କରିବୁ। କିନ୍ତୁ ଆପଣ ଦେଖନ୍ତୁ, ଆସିକି 6-7 ମାସ ବିତିଗଲା, ହେଲେ ଏପର୍ଯ୍ୟନ୍ତ ବୁଣାକାର ପଇସା ପାଇଲେ ନାହିଁ। ଆଉ ଆମ ପାଖରେ ଯାହା ସୂଚନା ଅଛି, ଫେବୃଆରୀ ମାସରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପାଖାପାଖି 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗୋପାଳପୁର ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କୁ ବାଣ୍ଟିବା ପାଇଁ ସାଙ୍କସନ୍ କରିସାରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତା ନାହିଁ, ତ ସେଥିପାଇଁ ଏପର୍ଯ୍ୟନ୍ତ ଆମର ବୁଣାକାର ଭାଇ ଭଉଣୀମାନେ ତାଙ୍କର ବନ୍ୟା କ୍ଷତିପୂରଣ ସହାୟତା ପାଇପାରିଲେ ନାହିଁ। ତ ଓଡ଼ିଶା ଶିଳ୍ପୀ ମହାସଂଘ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ଆ ମାଧ୍ୟମରେ ସେ ଏଇଆ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଗାମୀ ସପ୍ତାହକ ମଧ୍ୟରେ ଆମର ବନ୍ୟା କ୍ଷତିଗ୍ରସ୍ତ ଗୋପାଳପୁରର ବୁଣାକାର ଭାଇ ଭଉଣୀମାନଙ୍କୁ ଯେଉଁ ବନ୍ୟା ସହାୟତା ରାଶି ଅଛି, ତାକୁ ବଣ୍ଟନ କରାଯାଉ। ଯଦି ସେ ନ ବାଣ୍ଟନ୍ତି, ତାହେଲେ ଆମେ ଏପ୍ରିଲ ମାସ ଶେଷ ସପ୍ତାହ ବେଳକୁ ଭୁବନେଶ୍ୱର ସତ୍ୟନଗର ଠାରେ ଥିବା ରାଜ୍ୟ ବୟନଶିଳ୍ପ ନିର୍ଦ୍ଦେଶାଳୟକୁ ଆମେ ଘେରାଉ କରିବୁ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଗଣଧାରଣା ଦେବୁ।
Bureau report, Jajpur mirror.